Friends, good morning, welcome back to the channel. ଆମେ ଏବେ ଆସିଯାଇଛୁ ଭୋଜି କରିବାକୁ ଆଜି ବହୁତ ଦିନ ପରେ। ଆଉ ଭିଡ଼ିଓ ଫଟୋ ତ ଆସୁନି, କାହିଁକିନା ଦୋକାନରେ ଟିକେ ବ୍ୟସ୍ତ। ତ ଆଜି ଆସିଯାଇଛୁ ଆମେ କମ୍ପ୍ଲେକ୍ସର ଗୋଷ୍ଠୀ ଯେମିତି ମଝିରେ ଆସିଥିଲୁ, ଏବେ ଆସିଯାଇଛୁ ଭୋଜି କରିବା ପାଇଁ। ଶାମୁକା ପୁଣି ଥରେ ଆସୁଛୁ, କିନ୍ତୁ ଜାଗା ଆଉ ଗୋଟେ। ସତ୍ୟ ଭାଇ ଆମର ଏଇଠିକିନା ଅଛନ୍ତି। ସତ୍ୟ ଭାଇ, କ'ଣ କହିବେ ଆପଣ? ବହୁତ ଦିନ ପରେ ଦେଖା ହେଉଛନ୍ତି।
ବହୁତ ଦିନ ପରେ, ଆଉ ଆଜି ତ ହବ ଗୋଟେ ଆଉ।
ଆଉ ଏଇଠି ତ ସଞ୍ଜୟ ତ ଯାଇ ଦେଖିଥିବେ, ଆଉ ପପୁ ଭାଇକି ଆମର ତମେ ଦେଖିନଥିବ ହେଲା। ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ସହିତ। ଆଜି ଗୋଟେ ଘୋଗା ଗୋଟେ ହବ ଆଉ।
ପୁରା ମାହାଲ ମାଣ୍ଡା।
ମାହାଲ ମାଣ୍ଡା। ଏଇଟା ଆମର ହେଉଛି ସରାଉଣ୍ଡିଂଟା। ଆମେ ସେପଟେ ଜଙ୍ଗଲ ଭିତରେ ଗୋଟେ ଥର କରୁଥିଲୁ। ଏବେ ଏଇଟା ଆକ୍ଚୁଆଲି ପ୍ରପର ଯେଉଁ ଶାମୁକା ଜାଗାଟା, ସେଇଟା ଯେଉଁ ଗଛଟା ଅଛି ତା ତଳେ ଏଇଟା ଗୋଟେ ଅଛି ଚଟାଣ ଟାଇପ୍ର, ମସ୍ତ। କି ବର ଗଛ? ବୁଢ଼ା ବର ଗଛ।
ବୁଢ଼ା ବର ଗଛ।
ହଁ, ସଞ୍ଜୟ ଓଳାଓଳି କଲେଣି। ସେ ସବୁ କାଠ ଫାଠ ଆମେ ଧରିକି ଆସିଛୁ। ଆଜି ଚୁଲିରେ ରୋଷେଇ ହେବ ଆମର। ପାଣି ବୋହିକି ଆଣିଦେଲେ ବାହୁବଲି ଷ୍ଟାଇଲରେ। ଆମେ ଏବେ ଯାଉଛେ ଧୁଆ ଧୁଇ କରିବାକୁ ହଣ୍ଡା ଡେକ୍ଚି। ଆଉ ବଢ଼ିଆ ନଳକୂଅଟେ ଅଛି। ଆଉ ଏ ଘଞ୍ଚ ଜଙ୍ଗଲ ହେଇଛି, ଆଉ ଖାଲି ଖାଲିରେ ଥିଲା। ଆଉ ପାଣି ଫୁଲ କର, ପାଣି ଫୁଲ କର।
ଚେଷ୍ଟା କରିବା।
ମସଲା ଫସଲା ସବୁ ଖୋଲିକି ଥୁଆ ହେଇଗଲାଣି। ରୋଷେଇ ଆମର ରେଡି ପୁରା।
ଧନିଆ ଗୋଟେ ଆସିଛି ସତ୍ୟ ନା ଦିଟା?
ରେଡି ରେଡି, ଥାଉ ଥାଉ ଥାଉ, ଦିଅ। ଏଇ ଆଣ ଜାଗାଟା ଆଣ, ପିଆଜ।
ବହୁତ ଦିନ ପରେ ଏଇ ଜାଗାରେ ଆସିକି ପହଞ୍ଚିଛି। ସେଇଟା ହେଉଛି ଶାମୁକା, କାହିଁକିନା ଏପଟ ରାସ୍ତାକୁ କେବେ ଆସିନଥିଲୁ, ଯେଉଁଟା ମେନ୍ ଜାଗାଟା, ଯେଉଁଠି ନା ଗଛଟା ଅଛି, ବଡ଼ ଗଛଟା, ସେଇଠିକି। ଆର ପଟକୁ ଆମେ ଯାଉ, ଯେଉଁଠି ନା ଜଙ୍ଗଲ ଭଳିଆ ହୁଏ, ସେଇଠିକି ଯାଇକି ଭୋଜି କରୁ ଆମେ। କିନ୍ତୁ ଏଇଠି ନା ମୋର ବ୍ୟାଚଲର ପାର୍ଟିଟା ହେଇଥିଲା, ଅଲଗା ପ୍ରକାର ବ୍ୟାଚଲର ପାର୍ଟି ଗୋଟେ ହେଇଥିଲା, ଘୋଘା ପାଇଁ ଖତରନାକ ମସ୍ତ, ମନେ ପଡ଼ିଯାଉଛି ସବୁ କଥା।
ହେଲା ଗୋଟେ କେମିତି ଆଉ।
ଆମର ଏବେ ମଟନଟା ଟିକେ ମ୍ୟାରିନେଟ୍ କରିଦେବା। ଏଇଟା କ'ଣ?
ଏଇଟା ଖାଲି ଅଳ୍ପ ଟିକେ ଲଙ୍କା ପଡ଼ିବ।
ଲଙ୍କା ପଡ଼ିଲା।
ଲଙ୍କାଟା ଥାଉ ଏଇଟା।
ଆଉ କ'ଣ ଦେବି?
ତାପରେ
କାଶ୍ମୀର ସେଇଟା ପରେ ମସଲା ଦିଅ। ଅଦାଟା ରସୁଣ ବେଶୀ ହେଲା, କମେଇ ଦିଅ।
ଅଦା ପକ।
ହଁ, ଥାଉ। ଥାଉ।
ହଁ। ରସୁଣ ପଡ଼ିଲା, ଅଦା ଦିଅ।
ପିଆଜ ପକା।
ଅଦା ପଡ଼ିଗଲା।
କେ ଦିଦି?
ଆଉ ପକା।
ପିଆଜ ଆଉ ଟିକେ ପକ।
ପିଆଜ ପକା ଆହୁରି।
ପିଆଜ କେତେ ଆଣିଲ ଯେ?
ପକଉନୁ କିଲୋଟେ, ସାଲାଡ଼ ପାଇଁ ତିନିଟା ରହିଛି।
ତମର ଛତୁ?
ସେଇଟାରେ ମସଲା ଗୋଟେ କଥା ପକା।
ଥାଉ, ରହିଥ ରହିଥ ରହିଥ।
ହଁ, ଥାଉ।
ନାଇଁ, ରହୁନ ବ୍ୟସ୍ତ କାଇଁ?
ବଏଲ୍ କରାହବ କେବଳ ଖାଲି।
ବାহ, କଣ ପକେଇବା ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ଓ।
କାଠ ମୁଣ୍ଡା ଦଉଛି କେତେ?
ହଁ, ଥାଉ ବାବା।
ସେଟା କାଟିବ କି ଆଉ କ'ଣ? ଗୋଟେ ଗୁଣ୍ଡାଟେ ଗୋଟାଟେ ଦେଇଛି।
ତେଲ ପଡ଼ିଗଲା ଆମର, ଏବେ ତିଆରି ହେବ ମଟନ। ଆଜି ମଟନ ନାଁଟା କ'ଣ ହବ ଭାଇମାନେ?
ମାହାଲ ମାଣ୍ଡା ମଟନ।
ଖାଲି ତ ମାହାଲ ମାଣ୍ଡା କ'ଣ ତମେ ହଉଛ? ଓ, ଗୋଟା ମସଲା ପଡ଼ିଗଲା। ଆମର ଛତୁଟା ଗୋଟେ ହବ, ଛତୁ କଷା। ଏଇଟା ଖାଇବେ ଆମର ସତ୍ୟନାଙ୍କ ପାଇଁ, ସେ କାହିଁକିନା ଆମିଷ ଖାଉନାହାନ୍ତି, ଏବେ ଟିକେ ବନ୍ଦ କରିଦେଇଛନ୍ତି। ରସୁଣ ପଡ଼ିଗଲା, ଅଦାଟା ଆଣ, ଅଦାଟା।
କହିଲେ ମତେ କହିବ। ନାଇଁ ନାଇଁ, ରାଗ ହବନି ବା କହିଲି।
ସଞ୍ଜୟ ଖାଇପାରିବିନି ଏକେନି କାଲି।
ଧୋଇ ଦେଇ ଖାଇବ, ଯାହାକୁ ରାଗ ଲାଗିବ ସେ ଧୋଇକି ଖାଇବ।
ହଳଦୀଟା।
ରୋଷେଇ ଆମର ଚାଲିଛି, ମସଲା କଷା କଷି।
ଅଦା।
ବେଶୀ ପକନି ହଳଦୀ, ସେଥିରେ ବି ପଡ଼ିଛି ମଟନରେ।
ଜାଳଟା ଏଠିକି ପଳଉଛ ଟିକେ।
ଇଏ ଲାଗିଛନ୍ତି ଖଣ୍ଡି ମିସ୍ତ୍ରୀ, ଦେଖ ବେଲଚା ମାରୁଛ କିଏ? କଂକ୍ରିଟ କାମ କରୁଛୁ କି? ପେଷ୍ଟ ପଡ଼ିଲା ଏବେ। ଆଉ ୱା, ଆଚାରଟା ନା ଏଇଟା। ଆଉ ଏଇଟା ଯେତେ ଚିପି ପାରିବ ଚିପ।
ଗୋଟେ ଆଣିଛି।
ଆଉ ଗୋଟେ। ଓ, ମସଲାଟା ପୁରା ରେଡି ଆଉ ବାସ୍ନା ଅଲଗା ବାହାର ଆସିଲାଣି। ଆଉ ଓ, ମଟନଟା ପଡ଼ିଗଲାଣି, ଅଲଗା ପ୍ରକାର ବାସ୍ନା ଗୋଟେ ଆସିଲାଣି।
ଆଳୁଟା ଆଣେ।
ରେଡ଼ି।
ମନେ ପଡ଼ିଲାନି ବା ରସୁଣ ରଖିବାକୁ। ଗୋଟା ରସୁଣ।
ଗୋଟା ପଡ଼ିଥାନ୍ତା ଆଉ।
ଆଉ ଦି ଚାରିଟା।
ବିହାରୀ ଚିକେନ୍ ହେଇଥାନ୍ତା। ଓ, ମଟନ ବାସ୍ନାଟା ଆସିଲାଣି, କଲର୍ ଟିକେ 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 ବାହାରିଲାଣି ଆଉ। ନାଇଁ, କଲର୍ ବାହାରିଲା, ଆସିଲା ଆସିଲା, କଲର୍ ଆସିଲା।
ନାଇଁ, କଲର ହବନି।
ଓ, ମଟନ୍ ପୁରା ଆମର ରେଡ଼ି। ଏବେ ଲାଷ୍ଟ ପ୍ରୋସେସ୍ ଏବେ ଚାଲିଛି। ମଟନ୍ ମସଲା, ଗରମ ମସଲା, ଧନିଆ ପତ୍ର ସବୁ ପଡ଼ୁଛି। ଗରମ ମସଲା ପଡ଼ିଲା, ପୁରା ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ। ଓ ଓ, ରେଡ଼ି।
ପେଷ୍ଟଟା କରାହବ।
ଭାଇ, କେମିତି ଦେଖାଯାଉଛି ଆପଣମାନେ ଗେସ୍ କରିପାରୁଥିବେ।
ସେଇଟା କରାହବ।
ଟେଷ୍ଟ ବି ଅଲଗା ପ୍ରକାର ଥିବ, ବାସ୍ନା ଜବରଦସ୍ତ। ଖାଇଲା ଆସକୁ କହିବି। ଏବେ ଛତୁ ପ୍ରିପାରେସନ୍ ହେବ ସତ୍ୟ ପାଇଁ। ମସଲା କାଟି ଦେଇଥିଲୁ, ସେଥିରୁ ଗୋଟେ ଥର କରିକି ମସଲା କାଟି ଦେଇଥିଲୁ। ଛତୁ ପ୍ରିପାରେସନ୍ଟା ହେଇଯିବ ଏବେ। ଆଉ ଏକାଳି ଟମାଟୋ ପଡ଼ିଗଲା ନାଇଁ କି?
ସୁଜିଆ କରିଦିଅ, ବେଶୀ ଝୋଳ କରନି।
ଏକୁଟିଆ କ'ଣ?
ଛତୁ ପଡ଼ିଗଲା ଆମର, ଏ ପାଳ ଛତୁଟା। ଲୁଣ ପଡ଼ିଗଲା ଫିଲ୍ମ ଷ୍ଟାଇଲରେ। ଓ, ଦହି ପଡ଼ିଲା। ଗୋଟେ ଅଲଗା ଷ୍ଟାଇଲରେ ବନା ହେଉଛି। ଆଉ ଓ ରେଡ଼ି। ମସଲା ସବୁ ପଡ଼ିଲା। ଆଉ ଓ ରେଡ଼ି। ମାଲ ମହୁ ପୁରା ଅଲଗା ପ୍ରକାର। ଛତୁ ମସଲା ତ ଖାଇବାକୁ ଆମର ବଢ଼ା ହେଇଛି। ସମସ୍ତେ ପୁରା ଷ୍ଟାର୍ଟ କରିସାରିଲେଣି।
ମଟନଟା ଆଜି କ'ଣ କରିଥିଲେ ଆପଣ?
ମଟନ ଗୁଲୁଗୁଲୁ।
ଏ ରୋଷେଇ କ'ଣ ଆପଣଙ୍କ ନିଜେ?
ନା, ଆପଣ ତ କରିଛନ୍ତି, ବଢ଼ିଆ ହେଇଛି। ସିରିୟସଲି ବଢ଼ିଆ ହେଇଛି।
ଓ, ସେଇଟା ଗୋଟେ ସେଇଟା କାହିଁ?
ପୁରା ଜବରଦସ୍ତ ମଟନ ଆଜି ହେଇଛି, ଅଲଗା ପ୍ରକାର। ଖାଇବା ଷ୍ଟାର୍ଟ କରି ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି।
ବର୍ଷାର
ବର୍ଷା ଚାଲିଛି, ସାଉଣ୍ଡ ଆପଣ ଶୁଣିପାରୁଥିବେ। ଗଛ ପାଖରେ ଅଛୁ ବୋଲି ଜଣା ପଡୁନି କିଛି ଆମକୁ। ଖାଇଦେବା ଆଗେ, ତାପରେ ଦେଖିବା।
ଆପଣ ଖାଇ ପକାନ୍ତୁ ପାଇକି। ସବୁ କରିଦେବି, ସବୁ କରିଦେବି।
ହଁ, କାଇଁ କହ କହ, ଷ୍ଟାର୍ଟ ହଉ, ଷ୍ଟାର୍ଟ ହଉ। କାଇଁ, ନାଇଁ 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 ନାଇଁ, ହଁ, ଟିକେ ଟିକେ, ନା ଟିକେ, ହଁ।
ଦାନ୍ତ କାଟିକି କଣ ନେବ?
ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି, ଓଦା ପୁରା ସରସର ଆମେ।
ମାମୁଁ।
ହଁ।
ଏ ଯୋଉ ବର୍ଷା ପାଗ ହଉଛି, ସତରେ କଣ ଭଲ ଲାଗୁଛି? ଚାଲ ଘରକୁ ହେଇକି ପଳା ପବିତ୍ର ବାବୁ।
ନା ନା, ଟିକେ ଗୋଟେ ହେଇଯାଉ, ଗୋଟେ ପାର୍ଟ ଗୋଟେ ହେଇଯାଉ, ରାମାୟଣ ପାର୍ଟ ଗୋଟେ ମହାଭାରତ।
ନା, ଏଇ ସମୟରେ ହବ କି?
ନା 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 ନା, ଗୋଟେ ହେଇଯାଉ, ଗୋଟେ ହେଇଯାଉ, ଗୋଟେ ହେଇଯାଉ, ଗୋଟେ ହେଇଯାଉ। ଇଏ ସତେ ନା, ଗୋଟେ ହେଇଯାଉ, ସତେ ନା? ଏ ଶୁଣୁନ ତମେ ଆଉ।
ବର୍ତ୍ତମାନ ବିନା ଦେବି ନା ସଚୁ କେବେ ଦେବି?
ବର୍ଷା ପୁରା ଓଦା, ଅଲଗା ପ୍ରକାର, ସବୁ ଓଦା, ସବୁ ସରସର ଓଦା। ଖାଇଲା ଆସିକୁ ବର୍ଷା ହେଇଗଲା, ଖତରନାକ ବର୍ଷା, ପୁରା ଓଦା ସମସ୍ତେ। ଧୁଆ ଧୁଇ କରି ତାର ବାହାରିବୁ ଆଉ।
ଏକରେ କିଏ କିଛି ଖାଇବୁ ଆମେ?
ଆଉ କେମିତି ଖାଇଥାନ୍ତ ଆଜ୍ଞା? ସବୁ ତ ସାରିଦେଲା, ଆଉ ଖାଇଥାନ୍ତ ନା କଣ?
ଆମେ ସବୁ ଗାଁ ଲୋକ ସବୁ ଆମେ।
ପୁରା ଅଲଗା ପ୍ରକାର ଓଦା। ଏମିତି ବର୍ଷା ହେଲା, ଖତରନାକ କହିଥା ନାହିଁ। ପୁରା ଓଦା ସମସ୍ତେ, ପୁରା ଫୁଲ ଓଦା ସମସ୍ତେ, ଓଦା ପୁରା।
ଭାଇନାକୁ ଦେଖୁନ।
ଭାଇନା ପୁରା ଓଦା। ଭାଇନା ଆଉ କଣ ଅଛନ୍ତି? ଭାଇନା ପୁରା ଓଦା। ଭାଇନା ଦେଖନ୍ତୁ, ଭାଇନାଙ୍କୁ ଦେଖନ୍ତୁ, ପୁରା ଓଦା ସରସର।
ଭାଇନା ପୁରା ଓଦା। ବର୍ତ୍ତମାନ ରୋଷେଇ କଣ ହେଇଥିଲା?
ରୋଷେଇ ପୁରା ଜବରଦସ୍ତ।
ଖାଇଛନ୍ତି ଆପଣ?
ଓ।
ଆଉ ଘରେ?
ଆଉ କୁହନ୍ତୁନି, ଅଲଗା ପ୍ରକାର ପୁରା ବର୍ଷାରେ ଓଦା ହେଇକି ପୁରା ଛିଞ୍ଚ ତ ଦେଖ, ସାର୍ଟ ଫାର୍ଟ ଓଦା ପୁରା ଦେଖ, ପୁରା ଓଦା। ଅଲଗା ପ୍ରକାର ଗୋଟେ ହଠାତ୍ ବର୍ଷା ଗୋଟେ ଆସିଲା, ପୁରା ଛିଞ୍ଚ କରିଦେଲା। ହଉ, ଆଜିର ବ୍ଲଗ୍ଟା ତ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, ଜୟ ଜଗନ୍ନାଥ। ହେଲେ ବର୍ଷା ହେଇଗଲା, ଦେଖନ୍ତୁ କାଦୁଅ କେମିତି, ଚକା ପୁରା ନଷ୍ଟ, ଖାଲି ସ୍ଲିପ୍ ହେଉଛି, ପୁରା ସମାନ ହେଇଯାଇଛି ମଡ଼ଗାର୍ଡ଼କୁ ଚକା ପୁରା ସମାନ। ମୋ ଗାଡ଼ି ପୁରା ଯାଇଛି ଦେଖନ୍ତୁ ଛିନଛତ୍ର, ମୁଁ ପୁରା ଯାଇପାରୁନି, ମୁଁ ଅଧା ବାଟରେ ରହୁଛି। ସେମାନଙ୍କୁ ଦେଖନ୍ତୁ, ସେମାନେ ଏଇଠି ୱେଟ୍ କରିଛନ୍ତି, ମଝି ରାସ୍ତାରେ ଗଡ଼ିକି ପଡ଼ିଛନ୍ତି, ଗାଡ଼ି ଯାଇପାରୁନି ଏଇ ଯେଉଁ ମରମ ରାସ୍ତାକୁ।
ଭାଇ, କେମିତି ଯିବା ବର୍ତ୍ତମାନ?
ଯାଇ ହଉନି।
କଣ କେମିତି କରିବା କେମିତି?
ଓହ୍ଲେଇକି ପେଲି ପେଲି ଗଲେ ବି ଯାଇପାରିବନି।
ବର୍ତ୍ତମାନ ଗାଡ଼ି ସ୍ଲୋ ଦେଖନ୍ତୁ।
ହଁ।
ଦେଖନ୍ତୁ, ଆମ ଭାଇ ଚଲାଉଛନ୍ତି।
ଭାଇ କାହିଁକି ଆସ୍ତେ ଆସ୍ତେ ଯାଅ, ଆସ୍ତେ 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 ଆସ୍ତେ। ଏ ଭାଇ, ଏ ମାଟି ମାଟି ପୁରା ସମାନ ହେଇଗଲାଣି। ଏ ଭାଇ, ମୋ ସୁ ଦେଖ। ଓ ଭାଇ, ଗଲା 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 ଗଲା, ଗାଡ଼ି ଲାଖିଲା ଲାଖିଲା, ଗାଡ଼ି ଗଲା, ଗାଡ଼ି ବନ୍ଦ। ବର୍ଷା ହେଇକି ଏଇଭଳିଆ ପୁରା ଅବସ୍ଥା ଦେଖନ୍ତୁ, ପୁରା ଛିନଛତ୍ର ପୁରା, ମାନେ କାଦୁଅ, ମାନେ ଅଲଗା ପ୍ରକାର ବର୍ଷା ଯୋଉ ହେଇଛି, ଯୋଉ ମରମ ରାସ୍ତାକୁ ଯୋଉ ପଡ଼ିଛି, ପୁରା କାଦୁଅ ହେଇଛି। ଆଉ ଚିକିଟା ମାଟି ପୁରା କେନେ। ଓହୋ, ସେ ଗାଡ଼ି କେନେ ପୁରା ସର୍ଭିସିଂ ସେଣ୍ଟର ନେଇ ଲଗେଇବା ପଡ଼ିବ, ନହେଲେ ହବନି। ହଉ, ଆମେ ଏଇନା ଆଉ ଭିଡ଼ିଓ କରିପାରିବୁନି, ପହଞ୍ଚିଲା ପରେ ଦେଖାଉଛି। ବୋଇଲେ ଅଧା ବାଟ ଆସିଛୁ, ଭାବନ୍ତୁ, ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇଛି ସୁର ସୁ ଯେ ଚକା ପୁରା ଫୁଲ। ଆଉ କହିବା କଥା ନାହିଁ। ସେପଟେ ଭାଇ ଜଣେ ଯାଇକି ଅଧା ବାଟରେ ଅଛନ୍ତି, ଏପଟେ ଆଉ ଗୋଟେ ଭାଇ ଜଣେ ଅଧା ବାଟରେ ଅଛନ୍ତି, ମୁଁ ଯାଇକି ମଝିରେ। ଆଉ ବିଜାର ପୁରା, ଆଉ କହିବା କଥା ନାହିଁ। ଛି, ଏମିତି ବର୍ଷାରେ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଯେଉଁ ଭଳିଆ କାଦୁଅ, କହିବା କଥା ନାହିଁ, ଯାଇ ହେଉନି। ସେପଟେ ଗୋଟେ ଗାଡ଼ି ଆସିପାରୁନି, ଦୁଇ ଜଣ ଲାଗିଥିଲେ, ବଡ଼ କଷ୍ଟରେ ସେ ଆସି ଚାଲିଛନ୍ତି। ମୁଁ ମଝିରେ ଅଛି, ଭାଇ ତ ଗୋଟେ ଅଛି ସେଇଠି ଆଗରେ ଯାଇକି। ଆଉ ପୁରା ଗାଡ଼ି ଦେଖ, ଗାଡ଼ି ଅବସ୍ଥା ପୁରା ଶୋଚନୀୟ। ବାବା ପୁରା ମୋତେ ଯାହା ଗାଳି କରିବ, କହିବା କଥା ନାହିଁ। କିଏ ଜାଣିଥିଲା ଏମିତି ବର୍ଷା ହେଇକି ଏମିତି କାଦୁଅ ହବ ବୋଲି? ଆମେ କେବେ କାଦୁଅ ଏମିତି ପରିସ୍ଥିତିରେ ପଡ଼ିନଥିଲୁ କେବେ। ଆରାମସେ, ଭିତରେ ପଡ଼ିଯିବ, ଭିତରେ ପଶିବ, ଭିତରେ ପଶିବ, ଭିତରେ ପଶିବ। ନାଇଁ, ରହିଯିବ, ରହିଯିବ, ଭିତରେ ପଶିବ। ଅବସ୍ଥା ଭାଇ ସିରିୟସଲି ଖରାପ, ପୁରା ବହୁତ ଖରାପ। ପୁରା ଅଲଗା ପ୍ରକାର କାଦୁଅ, ଟୋଟାଲ ଯାଇପାରୁନୁ। ଟାଇମ୍ ହେଲାଣି ପାଖାପାଖି 5ଟା ପରେ। ପୁରା ଗୋଟେ ଗାଡ଼ି ସଫା ହେଇକି ଅଧା ବାଟରେ ଯାଇକି ଅଛି, ଆଉ ଗୋଟେ ଗାଡ଼ି ଏଇଠି ସେଇଠି ଥୁଆ ହେଇଛି। ଆଜି ଲାଗୁଛି ରାତି ହବ ଆଉ, ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲି ଲାଷ୍ଟକୁ ମଡଗାର୍ଡ କଢ଼ା ହେଇଗଲା। ଏବେ ଦେଖ, ଚକା ଏବେ ପେଲି ପେଲି ଟେକି ଟେକି ନେବ। ଭାଇ ଦୁଇ ଜଣ ଆମର ପୁଣି ଆସିଛନ୍ତି ହେଲ୍ପ କରିବା ପାଇଁ। ଛତ୍ର ଦେଖ, କାଦୁଅ ଖତରନାକ, ଆଉ ନାହିଁ, ପୁରା ଅଲଗା ପ୍ରକାର ହେଲା। ପୁରା ଆଜି ପୁରା ଏକ୍ସପିରିଏନ୍ସ ଅଲଗା ପ୍ରକାର। ହଁ, ଆଇଡ଼ିଆ ପରେ ବି ଆସିପାରିବେନି। ଆମେ ଯାହା କରିନୁ କି ଆଉ ସେ ଆସିପାରିବେନି। ଉଫ୍, ମୋ ସ୍କୁଟିଟାକୁ ପେଲି ପେଲି ନେଉଛନ୍ତି। ଭାଇ ଜଣେ ପୁଣି ଆସିଲେ, ସେ ସତ୍ୟ ଭାଇର ଗାଁରୁ। ହାଲିଆ ପୁରା ଅଲଗା ପ୍ରକାର, ଆଉ କିଛି ନାହିଁ। କାଦୁଅ ଦେଖନ୍ତୁ, କୋଉ ଭଳିଆ କାଦୁଅ, ପେଲି ପେଲି ନେଉଛନ୍ତି। ଛିନଛତ୍ର, ବାପରେ। ଆଉ ଗୋଟେ ଗାଡ଼ି ଆସିପାରୁନି। ଆଉ ଦୁଇଟା ଗାଡ଼ି ଆକ୍ଚୁଆଲି ଯେଉଁ ଜାଗାକୁ ପହଞ୍ଚିବା ସେଠି ପହଞ୍ଚିଗଲାଣି, ଆଉ ଗୋଟେ ଗାଡ଼ି ଆସିପାରୁନି, ତା ପାଇଁ ଲାଗିଛନ୍ତି ଗୋଟେ ଛଅ ଜଣ। ଦେଖନ୍ତୁ, ଖତରନାକ। ଗଲେ ନା ବାଡ଼ିଆ ଲସି ଗୋଟେ 5ଟା ଦବ, ତାପରେ ଯୋଉ ନହେଲେ ଗାଡ଼ି ଏଇଠି ରଖିଦିଅ।
ଆଉ ଭାଇ ମୁଣ୍ଡିଆ ମାରୁଛୁ ତମ ସେଥିରେ ଭୋଜିକି କେତେବେଳେ ଆଉ ଆସିବ?
ଆମ ଥିଲେ ନାହିଁ, ଏ ଲୋକଟା ଥିଲେ ଆସିବନି। ଏ ଲୋକଟା ଭୁଲ କଥା କହିଛି ଆଜି। କିଏ ମାମୁଁ?
ବଡ଼ କାଠିଟା ଫେର ପକେଇଦେଲେ ସେଇଠି ଲାଗିଗଲା ପଛ।
ଯାଇ ହବନି ଆଉ ରହିଯା ଏଠି, ଆଉ ଗୋଟେ ଭୋଜି ହଉ। ଆଉ ଦୁଇ ଜଣ ବି ଆଡ ହେଲେ ଭାଇ ଆମର।
ପବିତ୍ର ବାବୁ, ଆଜି ଆମେ ଯୋଉ ଆପଣ ଭୋଜି ଗଲେ, କିନ୍ତୁ ଡିସିସନ୍ ଟିକେ ଭୁଲ ହେଇଗଲା ଆପଣଙ୍କର।
ମୁଁ ମତେ କିଏ କିଛି କହିନାହାନ୍ତି, ଆପଣ ତ ସବୁ କହିଲେ ଆସିବା ପାଇଁ।
ସୋଲରେ ମନ୍ଦିର ଟିକେ ଯିବା।
ମୁଁ କହିଥିଲି ଅଲଗା ପ୍ଲେସ୍ ଯିବା।
କେବଳ ଶିବ ବାବୁ ସକାଶେ ସେ କହିଲେ ଆମେ ବରଗଛରେ ଯିବା, ଆମେ କହୁଛେ ସେ ବରଗଛ ଟିକେ କରିବା ସକାଶେ ସବୁ ଭୁଲ।
ବରଗଛ।
ଆଉ ଏଇ ଦୁଇ ଭାଇଙ୍କ ସକାଶେ ଆମେ ସେ ଭିତରୁ ବାହାରିଲୁ, ନହେଲେ ଆଜି ବାହାରି ପାରିନଥାନ୍ତୁ, କାଲି ଆସିଥାନ୍ତୁ ସକାଳେ। ହେଲା, ଫାଇନାଲି ବାହାରିକି ଆସୁଛୁ, ଯାଉଛୁ ଘରୁ, ଦେଖା ହେଲା।